ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ବର୍ତ୍ତମାନ ବଡ଼ ଖବର, ମୋ ବସରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ବସଟି ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଜଗତପୁରରୁ ଖୋର୍ଦ୍ଧା ଅଭିମୁଖେ ଆସୁଥିବା OD 33 U 7343 number ଗାଡ଼ି, ଯାହାକି ଖୋର୍ଦ୍ଧା ଅଭିମୁଖେ ଆସୁଥିବା ବେଳେ ଗଡ଼ ଖୋର୍ଦ୍ଧା ନିକଟ ପଞ୍ଚମୁଖୀ ହମ୍ପସ ପାଖରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ଏବଂ ଏଭଳି ଖବର ପାଇ ଘଟଣାସ୍ଥଳରେ ମଧ୍ୟ ଅଗ୍ନିଶମ ବାହିନୀ ପହଞ୍ଚନ୍ତି ଏବଂ ସମସ୍ତ ଯାତ୍ରୀ ମଧ୍ୟ ସୁରକ୍ଷିତ ଅଛନ୍ତି। ଯାହା ସୂଚନା ରହିଛି, 30ରୁ 35 ଯାତ୍ରୀ ବସ୍ରେ ଥିଲେ ଏବଂ ସମସ୍ତଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ରଖାଯାଇଛି। ଏବଂ ଏଭଳି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ତିନି ଗୋଟି ଅଗ୍ନିଶମ ବାହିନୀ ଏବଂ ସମ୍ପୂର୍ଣ୍ଣ ଗାଡ଼ିଟି ଜଳିଯାଇଛି ଏବଂ ନିଆଁକୁ ମଧ୍ୟ ଆୟତ୍ତ କରିଛନ୍ତି ଦମକଳ ବାହିନୀ। ଆସନ୍ତୁ, ଆମ ପାଖରେ ଅଛନ୍ତି ଯିଏକି ରହିଛନ୍ତି ଡ୍ରାଇଭର ଏବଂ ଅଗ୍ନିଶମ ବାହିନୀର ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ଜାଣିବା କ'ଣ ରହିଛି ଏ ଘଟଣା ସମ୍ପର୍କରେ। ଆସନ୍ତୁ ଜାଣିବା, ଦେଖିବା ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟିକୁ।
ନା, ଅନିଲ ବେହେରା।
କଣ କେମିତି ଗାଡ଼ି ନେଇକି ଆସୁଥିଲେ, କଣ କେମିତି ଘଟଣା ଘଟିଲା?
ଗାଡ଼ି ଜଗତପୁର ଆସୁଥିଲା। ଜଗତପୁର ଆସିଲା ଭିତରେ ଗଡ଼ ଖୋର୍ଦ୍ଧା ଷ୍ଟପେଜ ପାଖରେ ଲୋକ ଓହ୍ଲେଇକି ଲୋକ ନେଇକି ଆସୁଥିଲେ। ନେଇକି ଆସିଲା ଭିତରେ ପଞ୍ଚମୂର୍ତ୍ତି ହମ୍ପସ ପାଖରେ ଗାଡ଼ି ଟିକେ ଟିକେ ଧୂଆଁ ବାହାରିଲା ବନେଟ ଭିତରୁ। ଧୂଆଁ ବାହାରିଲା ଭିତରେ ମୁଁ ସାଙ୍ଗେ ସାଙ୍ଗେ ଆସି ବାଁ ପଟେ ସାଇଡ୍ କଲି। ସାଇଡ୍ କରିକି ପାସେଞ୍ଜରଙ୍କୁ ଆଗ ଓହ୍ଲେଇଲି। ଓହ୍ଲେଇଲା ପରେ ଗାଡ଼ି ଭିତରେ ଥିବା ଫାୟାର ସିଲିଣ୍ଡର ଦିଟା, ଗୋଟେ କଣ୍ଡକ୍ଟରକୁ ଦେଲି, ଗୋଟେ ମୁଁ ରଖିଲି। ଦୁଇ ଜଣ ଯାକ ମାଇଲୁ ଏପଟ ସେପଟ। ଯେ ଧୂଆଁ ଏତେ ଜୋରେ ବାହାରିଲା ଯେ କୁଆଡ଼େ କିଛି ଇଏ ହେଲାନି। ତଳୁ ବୋଧେ କ'ଣ କିଛି ହେଇଥିବ, ନିଆଁ ଧରି ପକେଇଲା, ଆଉ କୁଆଡ଼େ କିଛି ଲିଭେଇ ହେଲାନି। ଫାୟାର ସିଲିଣ୍ଡର ବି ସରିଗଲା। ଫାୟାର ଗାଡ଼ି ଫୋନ କରୁ କରୁ ଟିକେ ଲେଟ୍ ହେଲା। ଫାୟାର ଗାଡ଼ି ଆସିକି ବର୍ତ୍ତମାନ ନିଆଁ ଲିଭେଇଲା।
ଗାଡ଼ିରେ କେତେ ପାସେଞ୍ଜର ଥିଲେ?
ଗାଡ଼ିରେ ମିନିମମ୍ 30ରୁ 35 ପାସେଞ୍ଜର ଥିଲେ। 35 ପାସେଞ୍ଜରକୁ ଆଗ ଓହ୍ଲେଇକି ତାପରେ ଫାୟାର ସିଲିଣ୍ଡର ଆମେ ମାରିଥିଲୁ।
ଆଉ ତାଙ୍କ ଜିନିଷପତ୍ର ପାସେଞ୍ଜର?
ତାଙ୍କ ଜିନିଷପତ୍ର କଥା କହିପାରିବୁନି। ଜିନିଷପତ୍ର ସେ ଯୋଉ ବ୍ୟାଗ୍ ଫ୍ୟାଗ୍ ଧରିକି ଆସିଥିବ ବୋଧେ, ସେ ଧରିକି ଓହ୍ଲେଇ ପଡ଼ିଛନ୍ତି ବୋଧେ। ଗାଡ଼ି ଭିତରେ କିଛି ନଥିଲା, ଖାଲି ଗାଡ଼ି ଭିତରେ ମୋ ବ୍ୟାଗ୍ ଥିଲା, ଆଉ କିଛି।
ତଥାପି ମାନେ ନିଆଁ ଲାଗିବାର କାରଣ କଣ ହେଇପାରେ?
ନିଆଁ ଲାଗିବାର କାରଣ ଏମିତି କଣ ଆଉ କହିବି, ସେ ତ ମେକାନିକାଲ ଜିନିଷ କଥା, ଆଉ ଏମିତି ତ ମୁଁ କିଛି କହିପାରିବିନି। ଯାହା ମେଣ୍ଟେନାନ୍ସ କହିବ, ଆମେ ତ କିଛି କହିପାରିବୁନି। ସର୍ଟ ସର୍କିଟ ନାହିଁ, କଣ କାରଣ ଥାଇପାରେ ସେ କଥା।
ଆଚ୍ଛା, ନିଆଁଟା କୋଉଠୁ ପ୍ରଥମ ଦେଖିଲେ, କୋଉଠୁ?
ନିଆଁଟା ଆମେ ଦେଖିଲୁ ତଳୁ, ଇଞ୍ଜିନ ପାଖରୁ। ଗାଡ଼ି ଯେତେବେଳେ ଓହ୍ଲେଇକି ଫାୟାର ସିଲିଣ୍ଡର ଆମେ ମାଇଲୁ, ତାପରେ ନିଆଁଟା ତଳୁ ଧଇଲା। ତଳୁ ଧଇଲା ଭିତରେ ଆମ ଫାୟାର ସିଲିଣ୍ଡର ସରିଗଲା। ସରିଗଲା ଭିତରେ ଆଉ ଏଠି ତ ପାଣି ଫାଣି ସୁବିଧା ନାହିଁ। ସୁବିଧା ନଥିବାରୁ ନିଆଁ ବୁଝି ହେଲାନି। ତାପରେ ଫାୟାର ଇଏକୁ ଫୋନ କଲୁ 112କୁ।
Assistant station officer Gautam Samantaray.
ଆଚ୍ଛା, ଏଇ ଯୋଉ ବସରେ, ଆମ ବସରେ ନିଆଁ ଲାଗିଲା, ଆପଣ କେତେବେଳେ ଖବର ପାଇଲେ, ଆସି କଣ ହେଲା?
ଆମେ ସଡନ୍ ଟାଇମଟା ମୁଁ ସଡନ୍ ଖବର ପାଇଲି, 112 ଆସିଲା ଫୋନ, ସାଙ୍ଗେ ସାଙ୍ଗେ ଆମେ ଆସିକି ନିଆଁକୁ ଲିଭେଇଲୁ।
ଆସିଲା ବେଳକୁ କେମିତି ଅବସ୍ଥା ଥିଲା, କଣ ହେଇଥିଲା?
ଆସିଲା ବେଳକୁ ବସ ରେ ନିଆଁ ଲାଗିଯାଇଛି। ଆମର ସଙ୍ଗେ ସାଙ୍ଗେ ତିନିଟି ଗାଡ଼ି ଆସିଲା। ଫାଷ୍ଟ ଗୋଟେ ଛୋଟ ଗାଡ଼ି, ତାପରେ ବଡ଼ ଗାଡ଼ି, ଆଉ ଗୋଟେ ବଡ଼ ଗାଡ଼ି, ତିନିଟା ଗାଡ଼ି ଆସିକି ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭେଇଲୁ। କୌଣସି ଲୋକ କ୍ଷୟକ୍ଷତି ହେଇନାହାନ୍ତି, ସବୁ ଯାତ୍ରୀ ସୁରକ୍ଷିତ ଅବସ୍ଥାରେ ଯାଇ।
ତଥାପି ଏଇ ଯୋଉ ବସରେ ନିଆଁ ଲାଗିଲା, ଆପଣଙ୍କ ପ୍ରାଥମିକ ସୂଚନା କଣ କହୁଛି, କେମିତି ନିଆଁ ଲାଗିଲା?
ସେଇଟା ଯଦି ବ୍ୟାଟେରୀ ସର୍ଟ ସର୍କିଟ୍ ହେଇଥାଇପାରେ, ନହେଲେ ଓଭର ହିଟ୍ ହେଇଥାଇପାରେ, ଅନୁମାନ କରାଯାଉଛି। ଆମେ ତ କହିପାରିବୁନି ସଠିକ କୋଉଟା ନା।
ବର୍ତ୍ତମାନ ସବୁ ଲୋକ ବିପଦ?
ହଁ, ବିପଦ।
ଗାଡ଼ି?
ଗାଡ଼ି ତ ଡ୍ୟାମେଜ, ଯାହା ପୋଡ଼ିକି ଇଏ ହେଇଛି ଆଉ ଯାହା।